ହାଏ, ନମସ୍କାର, welcome back to my channel Shining Vlogs। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ମୁଁ ସକାଳୁ ଉଠିକି ଗଲି, ଆମ ସେ ସାନ ଭାଇକି ଛାଡ଼ିକି ଆସିଲି। ତ ଏବେ ଆସିଛି ସ୍କୁଲକୁ। ଦେଖନ୍ତୁ, ଆମ ସ୍କୁଲର ଏଇଟା କାମ ଚାଲିଛି। ସ୍ମାର୍ଟ କ୍ଲାସରୁମ୍ ସବୁ ହେଉଛି। ଏଇଟା ନୂଆ କାମ ହେଉଛି। ସବୁ କବଡ଼ ଫବଡ଼ ସବୁ କାମ ହେଉଛି ଭାଇ। କାମ ଗୁଡ଼ା ପୁରା ଅଲଗା ପ୍ରକାର ହେଉଛି। ଇଏ ତ ତଳ ରୁମ୍ ସବୁ ପାଖାପାଖି କମ୍ପ୍ଲିଟ୍ ସରିଲାଣି ସବୁ। ଏଇଗୁଡ଼ା କବଡ଼ କାମ ଗୁଡ଼ା କେବଳ ବାକି ରହିଛି। ଟାଇଲ୍ ଫାଇଲ୍ ପଡ଼ି ଚିକଣ। ଆମ ଟାଇମ୍ରେ ଫ୍ୟାନ୍ ବି ଘୁରୁନଥିଲା, ଧର ଏସି ଲାଗିବ ଏବେ ଘରେ ସବୁ। ତ ଦେଖିବା କ'ଣ ହେଉଛି, ଘରକୁ ଯାଇ କଥାବାର୍ତ୍ତା ହେବା ଆଉ ଚାଲନ୍ତୁ। ହଁ, ଆମେ ଆଗରୁ ଯେତେବେଳେ ସ୍କୁଲ ଆଉଥିଲୁ, ଏଠୁ ପେସ୍ତା ବାଦାମ ଖସୁଥିଲା, ଆମେ ଏଇଠି ବାଡ଼େଇକି ଖାଉଥିଲୁ। ଟୋଟାଲ୍ ଫୁଲ୍ କରିଦେଇଥିଲା, ଭିତରେ ଟୋଟାଲ୍ ଫୁଲ୍ ଥିଲା, ଚୋପା ଖାଲି ଫୁଲ୍ ଥିଲା। ଡେଲି ପର୍ ଡେ 20, 15, 20 ଗୁଣ୍ଡ ହେଇଗଲେ, ଅବସ୍ଥା ହେଲା। ଆମେ ସବୁ ଶନିବାର ଆକୁ ସବୁ ସଫା କରୁଥିଲୁ। ଏବେ ଛୁଆ ଟିକେ କାମ ଦାମ ଚାଲିଛି ବୋଲି ଆଡ଼େ, ସେଥିପାଇଁ ଛୁଆ ବି ଆସୁନାହାନ୍ତି। କିନ୍ତୁ ଏତେ ବଡ଼ କ୍ଲାସରୁମ୍ ସବୁ ହେଇଛି ଯେ ମିନିମମ୍ ତ 80-90 ଛୁଆ କ୍ଲାସ୍ କାପାସିଟି ଧରିବ। ତ ବହୁତ ଲମ୍ବା ହେଇଛି, ଚଉଡ଼ା ବି ବହୁତ ହେଇଛି। 90 ତ ନୁହଁ, 90ରୁ ଏବଭ୍ ଧରିବ, 100, 100, 110 ଭଳିଆ ଧରିବ। କାମ ହେଉଥିଲା, ଆକୁ ରଞ୍ଜା ମାରି ସାଇଡ଼୍ରେ ମାରିଲି। ଏବେ ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା କବାଟ ମାରିଲି। ଏ ଖାଲି ବଟମ୍ ବାଡ଼ା ହେବ ବାକି ଅଛି। ତ ଚାଲନ୍ତୁ ଯିବା ଏବେ ଖାଇବା। ତ ଟାଇମ୍ ହେଇଗଲା ଏବେ 8ଟା। ଏବେ ଯିବା ଟିକେ, ଏଇଠି ଆମର ଗୋଟେ ଭୋଜି ଅଛି, ଭୋଜି ଖାଇଦେଇ ଆସିବା। ଆଜି ଯାତ୍ରା ପାଇଁ ଟିକେଟ୍ ଅଲରେଡ଼ି ହେଇଯାଇଛି, 3ଟା ଟିକେଟ୍ ଆମେ କରିଦେଇଛୁ ସି ସିଟ୍ରେ, କାରଣ ସକାଳୁ କରିବାର ଥିଲା, ସକାଳୁ କରିନଥିଲା, ସନ୍ଧ୍ୟାରେ ଗଲାବେଳକୁ ଟିକେ ପଛରେ ହେଇଗଲା, ଆଉ ପଛ ଟିକେଟ୍ ହେଇଯାଇଛି। ତ ଆଜିର ସୁପରହିଟ୍ ଗଣନାଟ୍ୟ କନ୍ୟା କାନ୍ଦୁଛି କୋଣାର୍କରେ, ବହୁତ ସୁପରହିଟ୍ ନାଟକ, କାରଣ ଏଇଟା ଏ ବର୍ଷର କୋଣାର୍କ ଗଣନାଟ୍ୟର ଗୋଟେ ସୁପରହିଟ୍ ନାଟକ ଏଇଟା ହେଇଛି। ଧଉଳିରେ ବି ସେମିତି, ଖଣ୍ଡଗିରିରେ ଏଇଟା ବହୁତ ଦିନ ପଡ଼ିଛି। ତ ଯିବା ଦେଖିବା ଏବଂ ଖାଇ ପିଇକି ଆସିକି ରେଡ଼ି ହେଇକି ଯିବା ଦେଖିବାକୁ। ଆଜି ଅଛି, ଆମେ ଯିବୁ କାହ୍ନାର, ମୋର ଏବଂ ସାଗରର। ତ ଚାଲନ୍ତୁ ଯିବା, ଖାଇ ଦେଇକି ଆସି ତାପରେ ମୋବାଇଲ ଫୋବାଇଲ ତାରି ଭିତରେ ଚାର୍ଜ ବସେଇ ତ ଡାଇରେକ୍ଟ ଦେଖା ହେବା ଯାଇକି ଯାତ୍ରା ପେଣ୍ଡାଲ କତିରେ। ତ ଦେଖିବା ଯିବା ଆଉ ଆଜି କେମିତି କ'ଣ ନାଟକ ହେଉଛି, ଆଜି ଶେଷ ଯାଇ ବି ଦେଖିବାର ଅଛି, ତ ଯିବା ଆଉ। ମୋ ଖିଆପିଆ ସରିଲା ଏବଂ ମୁଁ ଆସିଲି ସାଗର କତିକି। ଭାଇ, ପ୍ରବଳ ଭିଡ଼ ଆଜି। ସାର୍ ରଖିଛନ୍ତି ଟିକେଟ୍, ଆଜି ରଖିଛନ୍ତି। ଦେଖିବା ଯିବା ଆଉ, ତାଙ୍କର କାମ ଦାମ ସରିବ, 10ଟା ବେଳକୁ କାମ ସରିବ, ଖାଇ ପିଇକି ସେ ଯିବା ଆଉ। ଚାଲନ୍ତୁ ଆମେ ଯିବା ଏବେ ଘରକୁ, ମୋବାଇଲଟା ଚାର୍ଜ ବସେଇଦେବା। ତ ଟାଇମ୍ ହେଇଗଲା ଏବେ 10:30। ତ ସାଗର ବି ପଳେଇ ଆସିଲେ, ମୋତେ ଫୋନ୍ କରିଥିଲା। ତ ସେ ଖାଇକି ରେଡ଼ି ହେଉଛି, ତ ମୁଁ ଯାଉଛି ଯିବି ତା କତିକି ଯିବି। ଖାଇ ପିଇକି ସେ ରେଡ଼ି ହେଇଯିବ, ତାରି ଭିତରେ ରେଡ଼ି ହେଇଯିବ ଏବଂ କାହ୍ନା ବି ବାହାରିଯିବ। ତ ଯିବା ଯାତ୍ରା ଦେଖିବାକୁ। ତ ଚାଲନ୍ତୁ ଡାଇରେକ୍ଟ ଯିବା, ପେଣ୍ଡାଲରେ ଦେଖା ହେବା। ତ ଚାଲନ୍ତୁ ଯିବା। ପ୍ରବଳ ଭିଡ଼, ମାନେ ଗାଡ଼ି ପୁରେଇବା ପାଇଁ ବି ବହୁତ ଟାଇମ୍ ଲାଗୁଛି। ଦେଖୁନ, ପୁରା ରାସ୍ତା ଟୋଟାଲ ଜାମ୍। ଆଜି 10,000 ପ୍ଲସ୍ ଲୋକ, କାରଣ ଶେଷ ରାତି ଯେହେତୁ ଆଜି ବହୁତ ଲୋକ, ଫୁଲ୍ ପୁରା। ଏବେ ଦେଖିପାରୁଥିବେ କେତେ ଭିଡ଼ ଭାଇ, ଆଜି ଟୋଟାଲ ଭିଡ଼, ଟିକେ ବି ଫାଙ୍କା ନାହିଁ, ରାସ୍ତା ଟୋଟାଲ ଜାମ୍ ହେଇଗଲାଣି। ଗୋଟେ ଲୋକ ଆଜି 10,000। ତ ଚାଲ ଯିବା, ଆମେ ସିଟ୍ରେ ଯାଇ ବସିବା। ବାଟରେ ଠିଆ ହେଇଛନ୍ତି। ତ ଆମର ଏଇଟା 3ଟା ଟିକେଟ୍। ଭାଇ, ବହୁତ କଷ୍ଟ ଠେଲା ପେଲା କରିକି ଆମେ ବସିଲୁ ଭିତରେ। ଦେଖିପାରୁଥିବେ ଲୋକ ସଂଖ୍ୟା ପ୍ରବଳ, ଆଜି ତ 10,000 ପ୍ଲସ୍ ଲୋକ ଦେବେ। ତ ପ୍ରଥମ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା।
ଓ ଭାଇ, ଟ୍ରେନ୍ ଅଲଗା ପ୍ରକାର। ସାଙ୍ଗମାନେ, ଟୋଟାଲି ତା ଉପରେ ଟୋଟାଲି ପୁରା ଯେମିତି ମେଳି ବନ୍ଧେଇ ମାଙ୍କଡ ମାନେ ଯେମିତି ବସନ୍ତି, ସେମିତି ବସି ଯାଇଛନ୍ତି।
ଏତେ ବାଦ ଛନ୍ଦ ଅହଙ୍କାର କାହିଁକି? ମାଟିର ମଣିଷ ପରା, ମାଟିର ମଣିଷ ଏଠି ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହୁଛ ବନ୍ଧୁ।
ଓ ଭାଇ, ଅଲଗା ପ୍ରକାର ମଜା ଲାଗୁଛି ଦେଖିବା ପାଇଁ। ହଁ, ମଜା ଲାଗୁଛି ଦେଖିବା ପାଇଁ। ସେ ଯୋଉ ଇଏରେ ଉପରେ ଚଢିଛନ୍ତି ଭାଇ, ଦେଖ, ମାଡଗୋଳ ହେଇଗଲେ ତାଙ୍କରି ସେ କମିଟି ମେମ୍ବର ପିଲା ସେମାନେ ମାଡଗୋଳ ତା ନିଜ ନିଜ ଭିତରେ। ଓ ଭାଇ, ହେଭି ଗଣ୍ଡଗୋଳ।
ପ୍ରତିଦ୍ୱନ୍ଦ୍ୱୀ ସୁନାବଧାନୀ ନାଟ୍ୟ ସଂସ୍ଥା କଳିଙ୍ଗ ଗଣନାଟ୍ୟ। ଆସନ୍ତା ବର୍ଷ ଏହି ରଙ୍ଗୀନ ରଙ୍ଗମଞ୍ଚରେ 4 ଦିନ ପାଇଁ କଳିଙ୍ଗ ଗଣନାଟ୍ୟ।
ଯାତ୍ରାର ପ୍ରଥମ ସିନ୍ ଆରମ୍ଭ ହବ। ପ୍ରଥମ ସିନ୍ ଆରମ୍ଭ ହେଇଗଲା।
ମୋ କଥା ଟିକେ ଶୁଣ, ମୁଁ କଣଟା କହୁଛି ଆଗେ ବୁଝ।
ଓହୋ ଫିରୋଜ, ତମେ କାହିଁକି ସେମିତି ଶୁଣ ଶୁଣ ହଉଛ କହିଲ? ଆରେ ଆସ। ଆଜି ଆମ ସମ୍ପର୍କ କଥା ଆମ ଘରେ ସମସ୍ତଙ୍କୁ କହିଦେବି।
କଣ?
ଆଉ ମୋର ବିଷୟ, ଆମ ସମ୍ପର୍କକୁ ମୋ ବାପା ବୋଉ ସମସ୍ତେ ମାନି ନେବେ।
ନା, ତୋ ବାପା କେବେ ବି ଏ ସମ୍ପର୍କକୁ ମାନି ନେବେନି।
କାହିଁକି ମାନିବେନି?
କାହିଁକି ନା ସବୁ କଥାର ଗୋଟେ ସମୟ ଥାଏ। ତ ତୁ +2 ପାଠ ପଢୁଛୁ, ଦୁନିଆର ଭଲମନ୍ଦ ବାବଦରେ ବିଚାର କରିବାର ବୟସ ତୋର ହେଇନି। ଏ ବୟସରେ ପ୍ରେମ କରି ବିବାହ କଲା ଭଳି ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତୁ ନେଇଯାଉଛୁ କେମିତି?
ଓହୋ ବାପା, ଗୀତା ତ କିଛି ଭୁଲ କରିନି, ସେ ଭଲ ପାଇଛି। ଆମକୁ ନ ଜଣେଇ ଘର ଛାଡି କୁଆଡେ ଚାଲି ଯାଇନି କି ମନ୍ଦିରରେ ବାହା ହେଇ ପଡିନି। ତା ଭଲ ପାଇବାକୁ ମାନିନେଲେ କ୍ଷତି କଣ?
ଚୁପ୍ କର। ଲାଭ କ୍ଷତିର ହିସାବ କରିବାର ବୟସ ତୋର ହେଇନି।
ଆଜ୍ଞା, ମୋ ନାଁ ଫିରୋଜ।
ତମେ ମୁସଲମାନ, ତମେ ମୁସଲମାନ ହେଇ ଗୋଟେ ହିନ୍ଦୁ ଝିଅକୁ ଭଲ ପାଇବାକୁ ସାହସ କଲ କେମିତି?
ଓ ଫିରୋଜ ମୁସଲମାନ ବୋଲି ସେଇଥିପାଇଁ ତମେ ତାକୁ ମାନି ନେଇ ପାରୁନ ନା?
ବାପା, ଯୁଗ ଯାଇ କୋଉଠି ହେଲାଣି, ଅଥଚ ତମେ ଜାତି ଅଜାତି ହିନ୍ଦୁ ମୁସଲମାନର ପରମ୍ପରାକୁ ଜାବୁଡି ଧରିଛ।
ମଣିଷକୁ ଯୁଗ ତିଆରି କରିନି ହୋ, ବରଂ ମଣିଷ ଯୁଗକୁ ତିଆରି କରିଛି।
ତୋ ଝିଅକୁ ଡାକ୍ତର କି ଇଞ୍ଜିନିୟର କରିବୁ, ତୋ ପୁଅକୁ ବଡ ଓକିଲ କରିବୁ, ତୋର ଭାରି ଇଚ୍ଛା। ମୁଁ ତୋତେ 5 ଲକ୍ଷ ଦେବି। ହେଲେ ପୁଲିସ ଏତିକି କଣ ଗାଡ଼ିଟା ତୁ ଚଲାଉଥିଲୁ ବୋଲି।
ହେଲେ
ସାର୍, ମୁଁ ହାତ ଧରୁଛି, ତୋ ହାତ ଧରି ଲେଉରା ହଉଛି ତୋ ପାଦ ତଳେ। ଆରେ ମୋ ପାଇଁ ନହେଲା ନାହିଁ, ତୋ ପୁଅ ଝିଅଙ୍କର ସୁନ୍ଦର ଭବିଷ୍ୟତ ପାଇଁ ତୁ ଏତିକି ତ୍ୟାଗ କରିପାରିବୁନି? କହ ବଶିଷ୍ଠ, କହ। ଜଣକ ଆପଣଙ୍କ ସାମ୍ନାରେ ଠିଆ ହେଇଛି।
ବାନ୍ଧି ନିଅନ୍ତୁ ସାର୍, ପାରୁଛନ୍ତି ଯଦି ଫାଶୀରେ ଝୁଲେଇ ଦିଅନ୍ତୁ। ଖବରଦାର, ମୋ ନାଁ ଧରି ଡାକିବନି। ମୁଁ ବଶିଷ୍ଠ ଦାସର ଝିଅ ଥିଲି, ହେଲେ ଏବେ ଏଠି ଯିଏ ଛିଡା ହେଇଛି ସେ ବଶିଷ୍ଠ ଦାସ ନୁହଁ, ସେ ଗୋଟାଏ ଖୁନି ଆସାମୀ। ମୋ ବାପା ମୋ ପାଇଁ ମରି ଯାଇଛନ୍ତି।
କଣ ଏମିତି କଥା? ତମର କାହା ସହିତ କଥା ହଉଛ ରେ?
ଗାୟତ୍ରୀ, ତମେ ବିଧବା ହେଇଯାଇଛ।
ତମେ କହୁନ, ପୁଅ ଝିଅ ବଡ ବଡ ହେଲା ପରେ ବାପା ମାଙ୍କର ଇଚ୍ଛା ଅନିଚ୍ଛାର ମୂଲ୍ୟ କିଛି ବି ନଥାଏ।
ତମେ ଠିକ କହିଛ ଗାୟତ୍ରୀ। ସବୁ ବାପା ମା ପିଲାମାନଙ୍କ ହାତ ଧରି ଏ ଦୁନିଆର ବଡ ଦାଣ୍ଡରେ ଚାଲିବା ଶିଖେଇଥାନ୍ତି। ନିଜେ ଉପାସ ଭୋକେ ରହି ପୁଅ ଝିଅକୁ ମୁହଁରେ ଆହାର ଦିଅନ୍ତି।
ଚିରା ଫଟା ପିନ୍ଧି ପୁଅ
ସାରିଲା ପରେ ତମକୁ ଯେ ଅନ୍ୟ କୋଉଠି ଚାକିରି ମିଳିବ ଏକଥା କାଇଁ ମୋର ମନେ ହଉନି।
ବାସ୍ ସାର୍, ବାସ୍, ଆପଣ କଟା ଖାଲି ରୋଜଗାର ଦିଅନ୍ତୁନି, ଏତିକି ମୁଁ ହେଇଯିବିନି ସାର୍। ମୁଁ ଆସୁଛି ସାର୍।
ଶୁଣ, ଟଙ୍କା ରୋଜଗାର କରିବା ପାଇଁ ତମ ଚାକିରି ଖଣ୍ଡେ ନିହାତି ଦରକାର। ଆଚ୍ଛା, ଚାକିରି ନ କରି ତମେ ଯଦି ଗୁଡ଼ାଏ ଟଙ୍କା ରୋଜଗାର କରିପାରନ୍ତ କେମିତି ହୁଅନ୍ତା?
କଣ ଥଟ୍ଟା କରୁଛନ୍ତି ସାର୍? ଚାକିରି ନ କଲେ ଏତେ ଗୁଡ଼ା ଟଙ୍କା ମତେ କିଏ ଦେବ କାହିଁକି?
ଆରେ ମୁଁ ଦେବି, ଯଦି ତମେ ମୋ ପ୍ରସ୍ତାବରେ ରାଜି ହେବ।
କୁହନ୍ତୁ, ମତେ କଣ କରିବାକୁ ହବ?
ତମେ ଯଦି ମୋ ଝିଆରୀ ଅଲିଭାକୁ ମ୍ୟାରେଜ କରିପାରିବ।
ତ ଭିତର ଅପେକ୍ଷା ବାହାର ବି କେତେ ଦେଖନ୍ତୁ। ଏବେ ସାଡେ ଯାତ୍ରା ଚାଲିଛି, ଆଡ଼େ ଲୋକ ଚାଲିଛନ୍ତି, ଘରକୁ ଯାଉଛନ୍ତି, ଫେର ବାହାରକୁ ଆସିକି ଟିକେ ନେଇକି ଫେର ଯାଉଛନ୍ତି।
ଏଇଆ ତ ଆମର ସିନା ବାପା ନାହାନ୍ତି, ହେଲେ ବୋଉ ମୁଁ ତୁ ଜାଣି ଶୁଣି ଆମକୁ ବି ମାରି ଦଉଛୁ ନା? ତୁ କେମିତି କହିପାରିଲୁ ତୁ ଅନାଥ ବୋଲି?
ନା, ସେ ଅନାଥ ନଥିଲା, ହେଲେ ଆଜି ପରଠୁ ସେ ଅନାଥ ହେଇଗଲା। ତା ପାଇଁ ତା ବୋଉ ଆଉ ଭଉଣୀ ସବୁଦିନ ଲାଗି ମରିଗଲେ, ମରିଗଲେ ତା ପାଇଁ। ଏ ମା ଗୀତା, ଆମେ ଆଉ ଠିଆ ଠିଆ ହେବା କାହିଁକି? ଚାଲ ମା, ଯେତେ ଶୀଘ୍ର ପାରିବା ଆମେ ଏଠୁ ଚାଲିଯିବା।
ହଁ, ଚାଲିଯାଅ। ତମେ ମାନେ କିଏ? ମୁଁ ତମକୁ ଚିହ୍ନିନି କି ଜାଣିନି।
ଭାଇ, ଶୁଣୁଛୁ? ଶୁଣୁଛୁ ତ ବୋଉ, ଭାଇ କଣ କହୁଛି ଶୁଣୁଛୁ ତ?
ଶୁଣୁଛି, ସବୁ ଶୁଣୁଛି ମା। ହେଲେ ତୁ କାହିଁକି ମନ ଦୁଃଖ କରି କାନ୍ଦୁଛୁ କହିଲୁ? ଜମା କାନ୍ଦନା ଏ ମା।
ୱାର୍ନିଂ, ୱାର୍ନିଂ, ୱାର୍ନିଂ ମାନେ ଚାଇନା ଭାଷାରେ ମୁଁ ତୁମକୁ ଭଲ ପାଏ, ବୁଝିପାରିଲ?
ୱାଇ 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 ମୁଁ ଭଲ ପାଏ।
ୱାର୍ନିଂ, ୱାର୍ନିଂ।
ମୁଁ ତ ତାକୁ ଡାଇରେକ୍ଟ ୱାଜିଂ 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 ୱାଜିଂ।
ଏଇ ମାଲ ଚଳିବ?
ଚାଇନା ମାଲ।
ଆଚ୍ଛା।
ମୋର ଚଳିବ ଇଏ ଚାଇନା ମାଲ। ଏ କିନ୍ତୁ ତା ନାଁ ଆଉ ଭିକି ଚେନ୍ ଫେନ୍ ରହିବନି।
ଆଉ କାହିଁକି?
ତା ନାଁ ରହିବ ରାଧା।
ରାଧା।
ମୋ ଅନାଦି, ମୋ ଅନାଦି ଅନନ୍ତ ଶ୍ରୀକୃଷ୍ଣ, ସିଏ ରାଧା। ଆମର ତ ଖାଲି ରାସଲୀଳା ହବ।
ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବିପ୍ର, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟେ ସର୍ବକାର୍ଯ୍ୟେଷୁ ମଙ୍ଗଳ।
ମା, ଏତେ ଓଢ଼ଣା ଖୋଲ।
ଓଢ଼ଣା ଖୋଲ ମା।
ଆରେ ମୋ ବୋହୂ ତ ଓଢ଼ଣା ଖୋଲି ସାରିଲା ପରେ ତା ମୁହଁ ଦେଖି ତମେ ସମସ୍ତେ ଟେରା।
ଦେଖିବିନି। ଆଉ ସମସ୍ତଙ୍କୁ ଟେରା ବନେଇବା ପାଇଁ ମୁଁ ମୋ ସ୍ତ୍ରୀର ଓଢ଼ଣା
ହଁ ହଁ ହଁ, ସାନ ବାବୁ, ଓଢ଼ଣା ଖୋଲିବ ଧୀରେ ଧୀରେ।
ଆରେ ବଶିଷ୍ଠ, ତୁ?
ଠିକ ଜାଣିଥିଲି, ଆନନ୍ଦ ଶଙ୍କର ରାୟ ତା ପୁଅକୁ ବଞ୍ଚିବା ପାଇଁ ତମ ପାଖକୁ ଆସିବ। ତାରି ପିଛା କରି ଆସୁ ଆସୁ ଏଠି ଗୋଟେ ଭୟଙ୍କର ଷଡ଼ଯନ୍ତ୍ର ସନ୍ଧାନ ପାଇଛି। ଆଉ ସେ ଷଡ଼ଯନ୍ତ୍ର ମୁଖ୍ୟ ନାୟକ ତମେ ମରିବ। ତମେ ଦିଟା ମୋରି ହାତରେ ମରିବ।
ଅଙ୍କଲ, ଆପଣ ଚୁପଚାପ ତା ଭାଷଣ ଶୁଣୁଛନ୍ତି କଣ? ଆପଣ ପୋଲିସକୁ ଫୋନ କରନ୍ତୁ। ଆପଣ
7 ବର୍ଷ ଜେଲ ଖଟିଥିବା ଲୋକଟାକୁ ପୋଲିସର ଭୟ ଦେଖାଉଛ? ପୋଲିସ! ଶୁଣ ଡକ୍ଟର, ଆନନ୍ଦ ଶଙ୍କର ରାୟ ଚାକରାଣୀ ଗଙ୍ଗାର ଦୁଷ୍କର୍ମ ହବା ରିପୋର୍ଟଟା ଠିକ ଠାକ ଦବ, ତା ନହେଲେ ପୋଲିସ ତମକୁ ଆରେଷ୍ଟ କରିବ। ମୁଁ ତମକୁ ହାଣି ଟୁକରା ଟୁକରା କରିଦେବି।
Relax, relax.
ମୋ ପାଦରୁ ଅଳତା ଲିଭିନି, ମୋ ହାତର ମେହେନ୍ଦି ଫିକା ପଡ଼ିନି। ତମେ ସାକ୍ଷୀ ଦେଇଦେଲେ ସବୁଦିନ ପାଇଁ ମୋ ସିନ୍ଦୁର ଲିଭିଯିବ ବାପା। ମୋ ଅଳତା ପିନ୍ଧିବାର ସୌଭାଗ୍ୟ ସବୁଦିନ ପାଇଁ ହରେଇ ବସିଲି। ବାପା, ତମେ ଦିନେ ମୋ ଭଲ ପାଇବାକୁ ମୋଠୁ ଛଡେଇ ଦେଇଥିଲ। ଆଜି ମୁଁ ତମକୁ କାନ୍ଦି ପକେଇ ମୋ ସିନ୍ଦୁରକୁ ଭିକ ମାଗୁଛି ବାପା।
ଭିତ୍ତିହୀନ। ମିଲନ ନାୟକଙ୍କ ଅଗାଧ ସମ୍ପତ୍ତି ହାତେଇବା ଉଦ୍ଦେଶ୍ୟରେ ମୁଦେଇ ଗଙ୍ଗା ସାମଲ ମିଲନ ନାୟକ ଭଳି ଜଣେ ଭଦ୍ରଲୋକଙ୍କ ଉପରେ ଉଦ୍ଦେଶ୍ୟମୂଳକ ଭାବରେ ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧର ଅଭିଯୋଗ ଆଣିଛନ୍ତି। ଏଣୁ ମାନ୍ୟବର ଅଦାଲତ ମିଲନ ନାୟକକୁ ନିର୍ଦ୍ଦୋଷ ପ୍ରମାଣ କରି ସସମ୍ମାନେ ମୁକ୍ତି ଦେବା ସକାଶେ।
ମରିଯିବା ପରେ ମୋ ଶବକୁ ତମରି ଗାଁକୁ ନେଇଯିବ।
ତମର କିଛି ହବନି ଅଲିଭା।
ତମ ଗାଁ ମଶାଣିରେ ମୋ ଶବ ସତ୍କାର କରିବ, ସେତିକିରେ ମୋ ଆତ୍ମା ଶାନ୍ତି ପାଇଯିବ।
ମୋ ଝିଅର ଶେଷ ଇଚ୍ଛା ରଖିବା ପାଇଁ ଚେଷ୍ଟା କରିବ। ତୁ ବ୍ୟସ୍ତ ହନି ରେ ମା, ତୁ ଆରାମରେ ମର। ତୁ ମରିଗଲା ପରେ ତୋ ସବୁକୁ ଓମର ଗାଁକୁ ପଠେଇବା ପାଇଁ ବ୍ୟବସ୍ଥା ମୁଁ କରିଦେବି। ଗୋଟେ ଶାନ୍ତିରେ ମରିଯାଏ।
ଅଲିଭା, କିଛି କରିପାରିବୁନି। ଓଡ଼ିଆରେ ଗୋଟେ କଥା ଅଛି, କଣ? ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର ଉଁ ଉଁ କାମୁଡ଼େ।
ଏଇ ଅପରାଧ ୟା ଟିକେ ଡରୁନି। ଏଇ ସମ୍ପତ୍ତି ପାଇଁ ଅଲିଭାର ବାପା ମା, I mean ମୋ ଭାଇ ଭାଉଜକୁ ମର୍ଡର କରିଛି ମୁଁ। ଆଉ ଏଇ ସମ୍ପତ୍ତି ତତେ ମାରି ତୋ ଲାଶକୁ ଗାୟବ କରିବା ପାଇଁ ମତେ 2 ମିନିଟ ଲାଗିବନି ବେ।
ଅନେଇ ଦେଖିଲି।
ଏ ଶ୍ରୀଲଙ୍କାର ଲୋକ ନେବାର ଲାଗି ଏତେ ସ୍ପିଡି ପ୍ରଡକ୍ସନ। ଏଇଠି ଗୋଟେ କରୋନା ଛୁଆକୁ ଛାଡ଼ି ଦେଇକି ତାର ପାକିସ୍ତାନ ପଳେଇଲା। ଇଏ ଶଳା ଛୁଆ, ଇଏ ପାଣି ପିଉନାହିଁ କି କ୍ଷୀର ବି ପିଉନାହିଁ, ଖାଲି ମଦ ପିଉଛି।
ଆଉ
ରକଫୋର୍ଡକୁ ଭଲ ପିଉଛି। ମୁଁ କଣ କରିବି, ଏତେ ଏତେ ରକଫୋର୍ଡ ଆଣିକି ନାଇଁ, ଗୋଟେ କାମ କର, ବାପ ପୁଅକୁ ଡବଲ ଡୋଜ ଦେଇଦେଲ, ଗୋଟେ ଘରେ ପୁରେଇ ଦିଅ, ତାଙ୍କର ଗୋଟାଗୋଟି ହୁଅନ୍ତୁ।
ନେଇଯା, ଦେଶର ଶତ୍ରୁଟାକୁ ନେଇଯା।
ଏମାନେ ଖାଲି ଦେଶର ଶତ୍ରୁ ନୁହନ୍ତି, ତୋର ମଧ୍ୟ ବହୁତ ବଡ କ୍ଷତି କରିଦେଲେ। ଏଇ ମାଇକେଲ ଡିସୋଜା ପାଇଁ ତୋ ବାପା ବ୍ରହ୍ମପୁର ଜେଲରେ 7 ବର୍ଷ ସଜା କାଟିଥିଲେ।
ମାନେ?
ଆଜି ମୁଁ ଚୁପ୍ ରହିବିନି, ସବୁ ସତ କଥା କହୁଛି।
ଆରେ କଣ ସେ ସତ କଥା?
ଶୁଣ,
ହେଲେ ତୁ ଏତେ ଜାଣିଲୁ କେମିତି?
ତୋ ବାପା ବ୍ରହ୍ମପୁର ଜେଲରେ ଥିଲାବେଳେ ମୁଁ ତାଙ୍କଠୁ ସବୁ କଥା ଶୁଣୁଛି।
ଡିସୋଜା, କହ ସତ, କହ ସତ।
ଆଲୋ, ତୁ କାହିଁକି ଏମିତି କଲୁ? ଆଲୋ
ଆରେ ଗଙ୍ଗା ଶିବାର ପୁରା ଜନ୍ମ ଜନ୍ମର ସମ୍ପର୍କ। ଗଙ୍ଗା, ଏ ଘରର ମାଲିକାଣୀ ହବା ଗର୍ବରେ ମୁଁ ତତେ କେତେ ମାଡ଼ ମାରିଛି, ଅପମାନ ଦେଇଛି। ତୁ ଶେଷରେ ମୋ ସ୍ୱାମୀକି ବଞ୍ଚେଇବାକୁ ଯାଇ ତୁ ତ ନିଜ ଜୀବନଟାକୁ ଦେଇଦେଲୁ। ତମେ ପୁରା ହୃଦୟ ଲକ୍ଷ୍ମୀ ଠାକୁରାଣୀ, ଘର ଲକ୍ଷ୍ମୀ ଠାକୁରାଣୀ ବିଧବା ହବ ଆଉ ଚାକରାଣୀ ସିନ୍ଦୁର ପିନ୍ଧିବ, ଇଏ କେମିତି
ଏ ଶିବା
ବାବୁ, ସେ ତାର ପ୍ରିୟ କୋଣାର୍କ ମାଟିକି ଛାଡ଼ି କେବେ କୁଆଡ଼େ ଯାଇପାରିବନି। ତା ଅତୃପ୍ତ ଆତ୍ମା ଘୁରି ବୁଲିବ ଏଇ କୋଣାର୍କର ଝାଉଁ ବଣରେ। ଆଉ ନିସ୍ତବ୍ଧ ରାତିରେ କାନ ଡେରି ଶୁଣିଲେ ତା କାନ୍ଦଣା ଶୁଣାଯିବ। ଆଉ ସମସ୍ତେ କହିବେ, ଏଇ ଶୁଣରେ, କନିଆ କାନ୍ଦୁଛି କୋଣାର୍କରେ।
ତ ଏବେ ଯାତ୍ରା ସରିଗଲା, ତ ସମସ୍ତେ ନିଜ ନିଜ ଘରକୁ ଗଲେ ଏବଂ ଗେଟ୍ ଫେଟ୍ ସରିଲା। ଆଜି ଫାଇନାଲ ଶେଷ ରାତି ଥିଲା, ତ ଆମେ ବି ଯିବା ଘରକୁ। ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you.